ରାତି ପାହିଲେ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ବେଢ଼ାରେ କାଲି ଦେଖାଦେଇଥାନ୍ତା ପ୍ରବଳ ଜନସମାଗମ। କାରଣ ଏଇଠି ମା ତାରିଣୀଙ୍କ ପୀଠରେ ବେଶ ଜାକଜମକରି ଆଡ଼ମ୍ବରରେ ପାଳିତ ହୁଏ ପଣା ସଂକ୍ରାନ୍ତି। ଏଠାରେ 7 ଦିନ ବ୍ୟାପୀ ପାଳିତ ହୁଏ। ଚଳିତ ବର୍ଷ ଘଟଗାଁରେ ମା ତାରିଣୀଙ୍କ 84ତମ ବାର୍ଷିକ ଉତ୍ସବ ପାଳନ ହେବାକୁ ଥିବାବେଳେ ମାଙ୍କ ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାନ୍ତା। ହେଲେ କରୋନାର ଭୟାବହତାକୁ ଦେଖି ବାର୍ଷିକ ଉତ୍ସବକୁ ସ୍ଥଗିତ କରିଦିଆଯାଇଛି। ମନ୍ଦିରରେ ରୀତିନୀତି ଅନୁସାରେ ପୂଜା କରିବାକୁ ପ୍ରଶାସନ ଅନୁମତି ଦେଇଛି, ହେଲେ ଭକ୍ତଙ୍କ ସମାଗମକୁ ସମ୍ପୂର୍ଣ୍ଣ ରୂପେ ବାରଣ କରିଦିଆଯାଇଛି, ଯାହାକୁ ନେଇ ମନ୍ଦିର ପ୍ରଶାସନ ମଧ୍ୟ ସମସ୍ତ କଟକଣାକୁ ପାଳନ କରିଛି। ମନ୍ଦିରକୁ ସକାଳେ ସନ୍ଧ୍ୟାରେ ବିଶୋଧନ କରାଯିବା ସହ ପୂଜା ସମୟରେ ମନ୍ଦିର ଭିତରେ ସମସ୍ତେ ସମଦୂରତା ରକ୍ଷା କରି ମାଙ୍କ ନୀତିକାନ୍ତି ପାଳନ କରୁଛନ୍ତି। ମନ୍ଦିରରେ ସିନା ମା ପୂଜା ପାଉଛନ୍ତି, ହେଲେ ବିନା ଭକ୍ତରେ ପରିବେଶ ଖାଁ ଖାଁ ଲାଗୁଛି। ରାତି ପାଇଲେ ମାଙ୍କ ବଡ଼ ପର୍ବ ପଣା ସଂକ୍ରାନ୍ତି। କାଲି ମଧ୍ୟ ଭକ୍ତଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ବାରଣ କରାଯିବ। ଦେଖିବାକୁ ବାକି ରହିଲା ରାତି ପାଇଲେ ଏଠାରେ ପଣା ସଂକ୍ରାନ୍ତିକୁ କେମିତି ପାଳନ କରାଯିବ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।